ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବାରି ତଳେ ଯେଉଁ ଧାନ ଥିଲା, ସମସ୍ତେ ଏଠି କାଟି କୁଟାକି ନେଇଗଲେଣି। ତ ଧାନ କାଟୁଛି, ଏତିକି କାଟି ସାରିଲେଣି, ଆଉ ଏତିକି ଅଛି। ଚାଲନ୍ତୁ କାଟିଦେବା, ତାପରେ ଦେଖିବା ଆଉ କ'ଣ ସବୁ ହେଉଛି।
ବର୍ତ୍ତମାନ ଏ ବିଲଟା କାଟା ସରିଗଲା, କାଟିଦେଲି। ଏଥର ଯିବା ସେ ଏଠି ଯେଉଁ ଧାନ ଦେଖାହେଉଛି, ସେ କିଆରିଟା କାଟିବା। ଏଠି ଲୋକ ସମସ୍ତେ କାଟି କୁଟାକି ଇଏ କରିସାରିଲେଣି। ଅବଶ୍ୟ ଏଟା ବାରିରେ ତ, ଫିର୍ ବି କାଟି କୁଟାକି ସଫା କରିଦେବା। ଏଟାରେ ବି ଭେଣ୍ଡି ଫେଣ୍ଡି ଲାଗିବାର ଅଛି। ଚାଲନ୍ତୁ, ଏବେ ଟିକେ ଯିବା ଘରକୁ, ପାଣି ହେରିଆ ପିଇଦେବା। ପାଣି ପିଇକିରି ତାପରେ ଯିବା, ସେ କିଆରିଟା କାଟିବା ଆଉ।
ଆଉ ଏଠିକି ବିଲକୁ ଆସିଥିଲି। ଏଟା ବହୁତ କାଦୁଅ ହେଇଛି। ଏ କାଦୁଅ ଆଣ୍ଠିଆ ଲେଖା ଗଳି ଯାଉଛି ଗୋଡ଼ କାଦୁଅରେ। ତଥାପି ଏତିକି କାଟି ଦେଇଛି, ଆଉ କାଟି ହେବନି। ନେକ୍ସଟ ଆଉ କେଉଁଦିନ କାଟିବା। ଆଉ ତା ପରଦିନ ଦାଦାଙ୍କର ମୋର ଆଉ ଗୋଟେ ଜାଗାକୁ ଆସିଥିଲୁ ଧାନ କାଟିବା ପାଇଁ। ଏଠି କୌଣସି ଲୋକଙ୍କର ଧାନ ହେଇନି, ଦେଖିପାରୁଥିବେ, କିନ୍ତୁ ଆମ ଧାନ ଅଲରେଡ଼ି ପାଚି ଯାଇଥିଲା। ତ ଆମେ ନ କାଟିଲେ ଧାନ ସବୁ ବିଲରେ ଝଡ଼ିଯିବ, ତାପରେ କାଟିଲା ବେଳକୁ ବି ବହୁତ ଧାନ ଛିଡ଼ିବ। ତ ତେଣୁକରି ଆମେ ଦାଦାଙ୍କର ମୋର ଆସି ଧାନ କାଟିଦେଲୁ। ଆଉ ଏତିକି କାଟି ସାରିଲୁଣୁ, ଆଉ ଅଛି ସେକର ଫାଳେ ଅଛି, ଆଉ ଦୁଇଟା କିଆରି ଅଛି। ସେ କିଆରିଟା ଦେଖିପାରୁଥିବେ, ତା ଆଗକୁ ଆଉ ଗୋଟେ କିଆରି ଅଛି। ଏଇଟା ସବୁ କାଟିକି ଯିବୁ। ଆଉ
ବଡ଼ରେ ଶ୍ରମିକ ଯା, ବିଲରେ ଚାଷୀ ଥିଲେ।
ଦାଦା ଏହାକୁ କାଟୁଛନ୍ତି, ମୁଁ ଯାଉଛି ଘରୁ ଚା ଦାଦାଙ୍କ ପାଇଁ ନେଇକି ଆସିବି। ଆଉ ତାପରେ ଘରକୁ ଆସିଥିଲି ଚା ନେବା ପାଇଁ। ଆଉ ଡୁଡୁଙ୍କ ଜେଜ ବାଲିଯାତ୍ରାରୁ କ'ଣ କ'ଣ ସବୁ ଆଣିଛନ୍ତି, ଡୁଡୁ ସବୁ ଆଣିକି ଆସୁଛି, ଦେଖାଉଛି। ଆଉ
ଓହୋ, ଆଉ ଗୋଟେ କ'ଣ ବଇଁଶୀ? ଏଇ ଏଟା ବି ଗୋଟେ ଆଇଛି। ଫୁଙ୍କୁ ଜୋରେ ଜୋରେ। ଏଟା ହଉନି, ଦେଖେ ଜେଜ କେମିତି ଫୁଙ୍କି ଦେବେ, କେମିତି ହବ ଏବେ।
ଜୋରରେ ଫୁଙ୍କିଲେ ହବ। ଜୋରରେ, ଛାଡ଼ ଛାଡ଼, ସେମିତି ନୁହେଁ।
ଜୋରେ ଫୁଙ୍କିବୁ ନା।
ଜୋରରେ।
ପଦାକୁ ଫୁଙ୍କିବୁ ନା।
ଜୋରରେ ଫୁଙ୍କିଲେ, କଷିକି ଜୋରରେ ରହିଥା, ମୁଁ ପାଟିରେ ଆଉ ଜୋରରେ ଜୋରରେ।
ସିଏ ଶୋଷାରି ନେଇଯାଉଛି।
ନା ନା, ଏଟା ବାହାରକୁ ଯିବ ଇଏଟା।
ପଦାକୁ ଫୁଙ୍କୁ, ଏମିତି ଅନା, ମତେ ଅନା, ଆସୁନି।
ପାରୁନି ଆଉ, ବୁଝିଲ?
ହଉ, ତୁ ଏଇଟା ଗଡ଼ା, ଏଇଟା ଗଡ଼ା, ସେଇଟା ପଛରେ ଫୁଙ୍କିବୁ। ଏଇଟା ଗଡ଼ା। ଏଇଟା କୋଉଠୁ ସବୁ ଆଇଛି କି?
ଏମିତି ଧରିବୁ, ଏମିତି ଧରିବୁ।
କଣ ସବୁ ତ ଭାଙ୍ଗି ଦଉଛି ଆଉ।
ଏଇଟା ଅଳ୍ପ ଶବ୍ଦ।
ଦଉନ।
ଥଣ୍ଡା ହେଇଯିବ ନା।
ସକାଳେ ଯେଉଁ ବିଲକୁ ଯାଇଥିଲି, କିଛି ଖାଇକି ଯାଇନଥିଲି, ତ ଭୋକ ବହୁତ ଜୋର କଲା। ପଖାଳ ଭାତ, ବାଇଗଣ ଆଳୁ ଦଳା, କୋବି ଭଜା ଟିକେ ଖାଇ ଦେଇକି ଯିବା ଆଉ ଅବଶିଷ୍ଟ ଯେଉଁ ଧାନ ଅଛି କାଟିବା। ଆଉ
ସକାଳେ ଆସିଥିଲୁ, କଟା ହେଇକି ଯାଇଥିଲା। ଆଉ ସେଠି କେତେ କୁରୁ ମୁଁ ପୁରେଇକି ନେଇଯାଉଛି, ତମେ ଗଣି ଦିଅ ଟିକେ। ଏଇଟା ଗଣି ଦିଅ, ମୁଁ ଗଣିଥିନି ଭୁଲିଗଲି। ଏ 50ଟାକୁ 5-6ଟା ବୋଧେ କମ୍ ଅଛି ନା କଣ। ତିନି କିଆରି ସରିଗଲା, ଏଥର ଯିବା। ଆଉ ସନ୍ଧ୍ୟା ବି ହେଇଗଲାଣି। ଏଥର ଘାସ ଏତିକି ଦାଦା 2 କୁରୁ କାଟିଛନ୍ତି, ନେଇ ନୁହେଁକି ପଳେଇବା। 350 ପାଖାପାଖି କୋଳ ହେଇଗଲା। 2 ଜଣ ଦାଦାଙ୍କର ମୋର କାଟିଦେବୁ ଆଜି। ଆଉ କ'ଣ କହିଲୁ? କ'ଣ ମଟନ? ମଟନ ଆଣିଛ? କିଏ କହିଲା ତତେ ମଟନ ଆଣିଛ? କ'ଣ ହବ ପାରୁଟିରେ? କହୁଛି ବାପା ମଟନ ଆଣିଛ? କହୁଛି ବାପା ମଟନ ଆଣିଛ? ଚାଟ ଆଉ ପିଜା। କେମିତି ପିଜା?
ପିଜା ଦେଖିନା କେମିତି ଖାଉଥିଲୁ, ଖାଇପାରିଲୁନି, ମୁଁ ନେଇ ଆଇଲି ପାର୍ସଲ।
ହଁ, ଆଉ ତାହେଲେ କରିବୁନି? ଏଇ
ଏ ବାବା, ଗୋଟେ ଲଙ୍କାଟା।
ଲଙ୍କା ହେଟା ରଖିଦେ ହେଠି। ହାତଟା ତାର ଧୋ।
ଚକଲି ଧୋଇଦେଲା।
କହୁଛି ବାପା ମଟନ ଆଣିଛ?